ଜଳଘେରରେ କଙ୍କିଳି ଗ୍ରାମର 12 ନମ୍ବର ୱାର୍ଡବାସୀ। ଆଜିକୁ 5 ଦିନ ହେଲା ଲଗାଣ ବର୍ଷାରେ ତାଳଚେର ବ୍ଲକ କଙ୍କିଳି ଗ୍ରାମର 12 ନମ୍ବର ୱାର୍ଡ ଜଳମଗ୍ନ ହୋଇ ରହିଛି। ଏହି ୱାର୍ଡର 40 ଗୋଟି ପରିବାର ଜଳଘେରରେ ରହିଛନ୍ତି। ଘର ଭିତରେ ବାହାରେ ଖାଲି ପାଣି ହିଁ ପାଣି। ଘରର ସବୁ ଆସବାବପତ୍ର ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ଜଳରେ ନଷ୍ଟ ହୋଇଯାଇଛି। ରହିବା ବସିବା ତ ଦୂରର କଥା, ଲୋକେ ରୋଷେଇ ମୁଠାଏ ମଧ୍ୟ କରିପାରୁନାହାନ୍ତି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଯୋଗୁଁ ଜଳ ଘରେ ପଶୁଛି। ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନି।
ଆଜିକି ପ୍ରାୟ 5-6 ଦିନ ହେଲା ଲଗାଣ ବର୍ଷା ହେଉଛି। ଲଗାଣ ବର୍ଷା ହେବା ଦ୍ୱାରା ଆମ ତାଳଚେର ବ୍ଲକର କଙ୍କିଳି ଗ୍ରାମର 12 ନମ୍ବର ୱାର୍ଡ଼, ଆପଣମାନେ ତ ସବୁ ବୁଲି ବୁଲି ଦେଖି ସାରିବେଣି। ଆଉ ପାଣି ଏଭଳି ଭାବରେ ଅଛି, ଖାଇବା ପିଇବା ରହିବା ସବୁ ଅବ୍ୟବସ୍ଥା। ପାଣି କୌଣସି ଆଡ଼େ ନିଷ୍କାସନ ହେଉନି। ତାପରେ ପାଣି ନିଷ୍କାସନ କରିବା ପାଇଁ କିଛି ଗୋଟେ ଡ୍ରେନ୍ର ବ୍ୟବସ୍ଥା ନାହିଁ। ଏଇଭଳି ଆଉ ସରପଞ୍ଚ ମହୋଦୟ ଆସିଥିଲେ, ସେ କହିଲେ ମୁଁ ଆଉ କ'ଣ ବା କରିବି। ଆଉ ଆମର ସବ୍ କଲେକ୍ଟରଙ୍କ ପାଖକୁ ମଧ୍ୟ ଗଲା କାଲି ଯାଇଥିଲେ। ଆଉ ସାର୍ କହିଛନ୍ତି ଆଜି ଆସିବେ ବୋଲି, ଆସିଲେ ଯାହା କିଛି ହେବ। ଆଉ ଏହା ପାଇଁ କିଛି ଗୋଟେ ତୁରନ୍ତ ସୁବିଧା କରାଯାଉ, ନଚେତ୍ ଏ ଲୋକମାନେ, ଆପଣମାନେ ତ ଦେଖିଲେ, ସବୁ ଘର ଦ୍ୱାର ପାଣି ପେକ୍ ହେଇଅଛି, ରୋଷେଇବାସର କିଛି ନାହିଁ, ଖାଇବା ପିଇବା ବି ଅସୁବିଧା, ସବୁ ପ୍ରକାର ଅସୁବିଧା।
ଆଜିକି 4-5 ବର୍ଷ ହେଲାଣି, ଆମେ ଦୀର୍ଘ ଦିନ ହେଲା ପାଣିରେ ଏମିତି ପଡ଼ି ଆସୁ ସବୁ ବର୍ଷ ବର୍ଷ। କ'ଣ କରିବୁ ଆମେ ଆଜ୍ଞା? ଏମିତି ପାଣିରେ ଖାଇବା ପିଇବା କିଛି ନାହିଁ, ଅସୁବିଧା ବହୁତ। ଆପଣ କହିବେ, ଯଦି ସାଙ୍ଗେ ସାଙ୍ଗେ ୟାର ସୁବିଧା ନ କରିବେ ତୁରନ୍ତ, ତାହେଲେ ଆମେ ଆଜ୍ଞା ଘର ଛାଡ଼ିକି ଯିବାକୁ ପଡ଼ିବ। ଆମ ଗାଁରୁ 10-20 ଘର ବି ଛାଡ଼ିକି ଗଲେଣି, 10-12 ଘର ଛାଡ଼ିକିରି ଗଲେଣି।
ବରଂ ଦିନକୁ ଦିନ ଅବସ୍ଥା ସାଂଘାତିକ ହେବାକୁ ଲାଗିଛି। ଯଥାଶୀଘ୍ର ଏହି ପରିବାରମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇବା ସହ ଜଳ ନିଷ୍କାସନ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, B9 news Odia.